ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବୁ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମେ ମାସରେ। ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଭଲ ହେବାର ସମ୍ଭାବନା ରହିଛି ଏବଂ ଅନେକ ନୂତନ ଚୁକ୍ତିନାମା କରିବାର ସୁଯୋଗ ମିଳିବ। ଏହି ସମୟ ମଧ୍ୟରେ ଆପଣ ଅନେକ ନୂତନ ଲୋକଙ୍କୁ ଭେଟିବେ, ଯେଉଁମାନେ ଆପଣଙ୍କ ପାଇଁ ନୂତନ ବ୍ୟବସାୟ ସୁଯୋଗର ଦ୍ୱାର ଖୋଲିବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହା ଉପରେ ଭଲରେ ଚିନ୍ତା କରିକି, ବିଚାର କରିକି ଆଗକୁ ବଢ଼ନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯେଉଁମାନେ ଚାକିରି କରନ୍ତି, ସେମାନେ ସେମାନଙ୍କର ଚାକିରିରେ ନିରାଶ ହୋଇପାରନ୍ତି। ଏହିପରି ସମୟରେ ସେମାନେ ସେମାନଙ୍କର ସଞ୍ଚୟ ଉପରେ ଅଧିକ ଧ୍ୟାନ ଦେବେ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଏହାକୁ ବ୍ୟବହାର କରିପାରିବେ। ଏବେ ଦେଖିବା ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ମେ ମାସରେ। ଫ୍ୟାସନ୍, କମ୍ପ୍ୟୁଟର ମ୍ୟାନେଜମେଣ୍ଟ ପାଇଁ ପ୍ରସ୍ତୁତ ଛାତ୍ରମାନଙ୍କ ପାଇଁ ଏହି ମାସ ଉପଯୁକ୍ତ ହେବ ଏବଂ ସେମାନେ ଅନେକ ନୂତନ ସୁଯୋଗ ମଧ୍ୟ ପାଇବେ। ଏହି ମାସ ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ଆରାମଦାୟକ ହେବ ଏବଂ ସେମାନଙ୍କର ଆଗ୍ରହ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିବ। ଏହି ସମୟରେ କଳାକୁ ଉନ୍ନତ କରିବା ପାଇଁ ଯେକୌଣସି ପାଠ୍ୟକ୍ରମ ଇତ୍ୟାଦିରେ ଯୋଗ ଦେଇପାରିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ମଧ୍ୟ ନିଜ ପାଇଁ ନୂତନ ବିକଳ୍ପ ଦେଖିବେ, ଯାହା ଭବିଷ୍ୟତରେ ସେମାନଙ୍କ ପାଇଁ ଉପଯୋଗୀ ହେବ। ଏଭଳି ପରିସ୍ଥିତି ଜଣେ ସିନିୟର ମାର୍ଗଦର୍ଶନ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ ଏବଂ ଆପଣଙ୍କର ବା ସେମାନଙ୍କର ମାର୍ଗଦର୍ଶନ ଦ୍ୱାରା ଯାହାଦ୍ୱାରା ଆପଣଙ୍କର ପଥ ପରିଷ୍କାର ରହିବ। ଏବେ ଦେଖିବାକୁ ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମେ ମାସରେ। ଏହି ମାସରେ ଆପଣଙ୍କ ସାଥୀଙ୍କ ସହିତ ଏକ ବିବାଦ ହେବାର ସମ୍ଭାବନା ରହିଛି, ଯାହା ହେତୁ ଆପଣ ଚାପଗ୍ରସ୍ତ ରହିପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ଅଧିକାଂଶ ଧ୍ୟାନ ଅନ୍ୟ ଜିନିଷ ଉପରେ ରହିବ, ଯାହା ହେତୁ ଆପଣଙ୍କ ସାଥୀଙ୍କ ସହିତ ଉପରେ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ଏହିପରି ପରିସ୍ଥିତିରେ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପାରସ୍ପରିକ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯେଉଁମାନେ ଅବିବାହିତ ଏବଂ ମିଶ୍ରଣକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ଆଚରଣରେ ଆକ୍ରୋଶ ତ୍ୟାଗ କରିବାକୁ ପଡ଼ିବ, ନଚେତ୍ ଯେଉଁମାନଙ୍କ ସହିତ ସକାରାତ୍ମକ ବାର୍ତ୍ତାଳାପ ଚାଲିଛି, ସେମାନେ ମଧ୍ୟ ବନ୍ଦ କରିବେ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ସେମାନଙ୍କର ମାତା ମାଉସୀଙ୍କଠାରୁ ଭଲ ସମ୍ପର୍କ ପାଇଁ ଏକ ପ୍ରସ୍ତାବ ପାଇପାରନ୍ତି। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମେ ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଭଲ ହେବ ଏବଂ ଆପଣ ପୂର୍ବ ଅପେକ୍ଷା ସତେଜ ଅନୁଭବ କରିବେ। ତଥାପି ଫିଲ୍ମ ରୋଗୀମାନେ ମାସର ତୃତୀୟ ସପ୍ତାହରେ ସମସ୍ୟା ଦେଖା ଦେଇପାରେ ସେମାନଙ୍କ ଜୀବନରେ। ଯଦି ଆପଣ ବାହାରେ ଖାଦ୍ୟ ଖାଇବାକୁ ଅଭ୍ୟସ୍ତ, ତେବେ ଏହି ମାସରେ କେବଳ ଘରେ ତିଆରି ପୁଷ୍ଟିକର ଖାଦ୍ୟ ନିଅନ୍ତୁ, ନଚେତ୍ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।